ପଙ୍ଗପାଳ ପରି କୀଟକୁ ଦେଖି ଭୟଭୀତ ବିମାଳିଗୁଡ଼ା ଚାଷୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବିମାଳିଗୁଡ଼ାରେ ଏକ ପଙ୍ଗପାଳ ପ୍ରଜାତିର ଝିଣ୍ଟିକା ଦେଖିବାକୁ ମିଳିଛି। ଏହି ଝିଣ୍ଟିକାକୁ ନବରଙ୍ଗପୁର ଜିଲ୍ଲାର ବହୁ ବ୍ଲକ ଅନ୍ତର୍ଗତ ଗ୍ରାମରେ ଦେଖାଦେଲା ପରେ ଏବେ ବିମାଳିଗୁଡ଼ାରେ ଦେଖିବାକୁ ମିଳିଛି। ଆଗକୁ ଚାଷ କାମ ଆରମ୍ଭ ହେବାକୁ ଥିବା ହେତୁ ମାଳିଗୁଡ଼ା ଚାଷୀମାନଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି।
ପଙ୍ଗୁପାଳ ବୋଲି ସମସ୍ତେ ଚାଷୀ ଭୟଭୀତ ହେଉଛନ୍ତି ଆଜ୍ଞା। ଆମର ଏବେ ରୁଆ ରୁଇ ଏବେ ଚାଲୁଛି। ଏବେ ହିଡ଼ ଆମର ହୁଡ଼ା ଉପରେ ଚାଲି ଇଏ ଖାଉଛନ୍ତି ଘାସ ପତ୍ର ସବୁ, ଇଏ ଅରଖ ଗଛ ଖାଇଦେଲେଣି ଆଜ୍ଞା, ଦେଖନ୍ତୁ ଏଠି। ତାପରେ ଏବେ ଆମର ରୁଆ ରୁଇ ଚାଲିଛି ଆଜ୍ଞା। ଆମ ଧାନ କି ମକା କି ଆଖୁ କେଉଁଟା ବି ଯଦି ଲାଗିଯିବେ, ସେଇଥିଲାଗି ବହୁତ ଭୟଭୀତ ଅଛନ୍ତି ଆଜ୍ଞା। ଆମକୁ ଇଏ ଆମର କୃଷି ବିଭାଗରୁ କ'ଣ ସୁବିଧା ମିଳୁନାହିଁ ଆଜ୍ଞା। ତାପରେ ହଁ, ଗ୍ରାମ ସେବକ ବି ଆମେ ମିଶିନୁ ଆଜ୍ଞା। କିଏ ନୂଆ ଜଣେ ଆସିଛନ୍ତି ପୁଣି, ଆମ ଚାଷୀମାନଙ୍କୁ କେବେ ବି ମିଶି ନାହାନ୍ତି।
କିଏ କି ଜଣେ ଆମେ ଜାଣିନୁ।
ଆମେ କିଏ ହେଲେ ଆମେ ଜାଣିନୁ କିଏ ଆସିଛନ୍ତି କ'ଣ। ଆମ ଗ୍ରାମ ସେବକକୁ କଣ୍ଟାକ୍ଟ କଲୁ, କିଏ ନୂଆ ଜଣେ ଆସିଛନ୍ତି ପୁଣି ସେ।
ତମେ ଏଇଟା ପଙ୍ଗପାଳ ବୋଲୁଛ, ଏଇଟା ଗୋଟେ ଝିଣ୍ଟିକା ଟାଇପର ଇଏଟା ନେଇଛ?
ଆଜ୍ଞା, ଆପଣ ଦେଖେଇ ପାରିବେ ଆଜ୍ଞା, ଅଛନ୍ତି।
ହେଲେ ଏଇଟା ତମେ ଅଫିସିଆଲି କାହାକୁ ଜଣାଇଲଣି ଏଗ୍ରିକଲଚରକୁ?
ଆଜ୍ଞା, ଆମେ ଜାଣିନୁ ଆଜ୍ଞା କାହାକୁ।
ଫାଷ୍ଟ ଏଇଟା।
କାଲିଠୁ ଦେଖା ଦେଉଛନ୍ତି ଏଇଟା ଆମେ। ହଁ।
ମୋର ନାଁ ତ୍ରିପତି ମାଝୀ। ମୁଁ ମାଳିଗୁଡ଼ାର ଗୋଟେ ଚାଷୀ। ଆଉ ଆମର ଚାଷ ଗୋଟେ 10-20 ଏକରା କରୁଛୁ। ହେଲେ ସେଠି ପଙ୍ଗପାଳ ମାନେ ଯେଉଁ ପଙ୍ଗପାଳ ଯେଉଁ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଆସିକିରି ହିଡ଼ ଉପରେ ଆରମ୍ଭ କରିଦେଲେଣି, ବସିଦେଲେଣି ଆଉ ଫସଲକୁ ବି କାଟି ଦେଉଛନ୍ତି। ଆଉ ଏଠି ଆମେ କଣ୍ଟାକ୍ଟ କଲା ବେଳକୁ ଚାଷୀର ଯେଉଁ ଆମର ଗ୍ରାମ ସେବକ କି BLW କାହାକୁ ଆମେ ଚିହ୍ନିନୁ କି ଜାଣିନୁ। କିଏ ଅଛନ୍ତି ମାଳିଗୁଡ଼ା ପଞ୍ଚାୟତରେ ଆଉ କିଏ ଅଛନ୍ତି ଆମେ ଚିହ୍ନିନୁ ଆଜି ପର୍ଯ୍ୟନ୍ତ। କିଏ ବି ଆମକୁ ଚାଷୀମାନଙ୍କୁ ଦେଖା କରିନାହାନ୍ତି। ଆଉ ଏବେ ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ଚାଷୀମାନଙ୍କର ପାଇଁ ଆମେ ପାଇପାରୁନୁ।
ଆପଣ ଏଇ ଯେଉଁ ଝିଣ୍ଟିକା କଥା କହୁଛନ୍ତି, ଏଇଟା ଗୋଟେ ମାସ ତଳୁ ବି ଆମେ ଦେଖିଲାଣୁ ଏବଂ ଆମେ ବି ପ୍ରଥମେ ଗୋଟେ ଧାରଣା କରିଥିଲୁ ଯେ ପଙ୍ଗପାଳ ବୋଧେ ଆସିଲେ, କାରଣ ସମସ୍ତଙ୍କ ମନରେ ଗୋଟେ ଭୟ ରହିଛି। ଆମେ ବି ଡାବୁଗାଁ ବ୍ଲକରେ ଗୋଟେ ଗାଁ ଯାଇକରି ଆମେ ରାତି ଅନିଦ୍ରା ହେଇ ଲୋକମାନଙ୍କୁ ବୁଝାଇ ସଚେତନ କରି ତାଙ୍କୁ ସ୍ପ୍ରେଇଙ୍ଗ ମଧ୍ୟ ସେ ଜାଗାରେ କରିଥିଲୁ। କିନ୍ତୁ ବାସ୍ତବ ପକ୍ଷେ ସେଇଟା ଆପଣଙ୍କର ପଙ୍ଗପାଳ ନୁହନ୍ତି, ସେଇଟା ଗୋଟେ ପ୍ରଜାତିର ଝିଣ୍ଟିକା, ଯେଉଁଟାକି ମୁଖ୍ୟତଃ ବଣ ଜଙ୍ଗଲର ଯେଉଁ ପତ୍ର, ଗଛ ଲତା ଏଗୁଡ଼ା ସବୁ ଖାଇକରି ସେମାନେ ବଞ୍ଚିଥାନ୍ତି ଏବଂ ସେମାନେ ଫସଲକୁ ବିଶେଷ ଭାବେ ନଷ୍ଟ କରନ୍ତି ନାହିଁ। କିନ୍ତୁ ପଙ୍ଗପାଳ କଥା ଯଦି ଆମେ ଚିନ୍ତା ବି କରିବା, ଆମର ସମ୍ମାନୀୟ କଲେକ୍ଟର ମହୋଦୟଙ୍କର ଅଧ୍ୟକ୍ଷତାରେ ଆମେ ଗୋଟେ ମିଟିଂ ମଧ୍ୟ କରିଥିଲୁ ଏବଂ ସେଥିରେ ମଧ୍ୟ ଆମର ବିଭିନ୍ନ ପଦକ୍ଷେପ କ'ଣ କ'ଣ ନିଆଯାଇ ଯିବ ଭବିଷ୍ୟତରେ, ତା ପାଇଁ ମନ ପନ୍ଥାମାନ ମଧ୍ୟ ପ୍ରସ୍ତୁତି କରିଥିଲୁ। ସେଥିରେ ଆମେ 10ଟି ଗାଡ଼ିର ବ୍ୟବସ୍ଥା ମଧ୍ୟ କରିଛୁ, ଯେଉଁ ଫାୟାର ଗାଡ଼ି, ତା ସହିତ 5000 ଲିଟର ଔଷଧ ମଧ୍ୟ, କୀଟନାଶକ ଔଷଧ ଆମ ପାଖରେ ମହଜୁଦ ମଧ୍ୟ ରଖିଛୁ। ନାଇଁ ଯେ ବି ମାଳିଗୁଡ଼ାର ଯେଉଁ ଅଛନ୍ତି ଷ୍ଟାଫ୍ ଅଛନ୍ତି, ସେ ଚାର୍ଜରେ ଅଛନ୍ତି। ତାଙ୍କର ଅରିଜିନାଲ୍ ଯେଉଁ ପୋଷ୍ଟରେ ସେ ଅଛନ୍ତି, ସେ ତାଙ୍କର ସେ ପଞ୍ଚାୟତ ସହିତ ବି ମାଳିଗୁଡ଼ା ପଞ୍ଚାୟତକୁ ପରିଦର୍ଶନ କରୁଛନ୍ତି। ତେଣୁ ଯଦି କୌଣସି ଚାଷୀ ଭାଇମାନେ ତାଙ୍କୁ ଦେଖିପାରୁନାହାନ୍ତି ବୋଲି କହୁଛନ୍ତି, ସେମାନେ ତାଙ୍କ ସହିତ ଯୋଗାଯୋଗ ବି କରିପାରିବେ ଏବଂ ମୁଁ ତାକୁ ବି ତଦନ୍ତ ନିଶ୍ଚିତ କରିବି କ'ଣ ଅସୁବିଧା ରହିଛି। ଯଦି ବି ମାଳିଗୁଡ଼ାର ଚାଷୀ ଭାଇମାନେ ଆପଣଙ୍କ ପାଖରେ ଏ କଥା କହିଛନ୍ତି, ମୁଁ ତାକୁ ନିଶ୍ଚିତ ଭାବେ ହୃଦୟତାର ସହ ଗ୍ରହଣ କରିବି ଏବଂ ତା'ର ଅନୁସନ୍ଧାନ କରି ଆପଣମାନଙ୍କୁ ଜଣାଇଦେବି।